7ଟା ବାଜିଲାଣି, କିନ୍ତୁ ତଥାପି ଆପଣ ଦେଖିପାରିବେ ଘନ କୁହୁଡି କିପରି ଭାବେ ଆଚ୍ଛାଦିତ ହେଇକି ରହିଛି। ଆପଣ ସନ୍ଧ୍ୟା ହେଲେ ଦେଖିବେ ଯୋଉ ସୁଲୁସୁଲିଆ ପବନ ସାଙ୍ଗକୁ ମାନେ ଶୀତ ମାଡି ବସୁଛି ଏବଂ କୁହୁଡି ମାଡି ବସୁଛି। ରାତି ସାରା ପୁରା ସହରରେ କୁହୁଡି ରହୁଛି ଏବଂ ଗ୍ରାମାଞ୍ଚଳ ସହରାଞ୍ଚଳ ଉଭୟ ଦେଖିବେ ସବୁବେଳେ କୁହୁଡିର ଘନ ଆସ୍ତରଣ ରହୁଛି। ତ ବର୍ତ୍ତମାନ ଆମେ ଅଛୁ ସହରର ଚନ୍ଦନ ପୋଖରୀରେ। ଆମ ସହ ସ୍ଥାନୀୟ ମହିଳା ଏବଂ କିଛି ଲୋକ ବି ଅଛନ୍ତି। ସେମାନେ ଶୀତକୁ ଏବଂ କିପରି ଭାବେ କୁହୁଡିକୁ ଅନୁଭବ କରୁଛନ୍ତି, ଆମେ ନିଶ୍ଚିତ ଭାବେ ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ଯୋଉ କୋରାପୁଟରେ କିପରି ଲାଗୁଛି ବର୍ତ୍ତମାନ ଶୀତ? ଏବେ ତ 7ଟା ବାଜିଲାଣି, ତଥାପି ଘନ କୁହୁଡି ରହିଛି ଆଉ ଥଣ୍ଡା ବି ଲାଗୁଛି। ଆପଣ କେମିତି ଅନୁଭବ କରୁଛନ୍ତି?
7ଟା କଣ, ପୁରା 10ଟା ପର୍ଯ୍ୟନ୍ତ କୁହୁଡି ରହୁଛି। ଆଉ ସକାଳୁ ଉଠିଲା ବେଳକୁ ତ ବହୁତ କଷ୍ଟ ଲାଗୁଛି, ଅଳସୁଆ ଲାଗୁଛି ଉଠିବା ପାଇଁ, ସେ ଛାଡିବା ପାଇଁ ଇଚ୍ଛା ହଉନି ଶୀତରେ। କିନ୍ତୁ ଯେହେତୁ ଆମେ ଅଭ୍ୟାସରେ ପଡିଯାଇଛୁ ମର୍ଣ୍ଣିଂ ୱାକ୍ କରିବା, ତା ଛଡା କୁହୁଡିର ସୌନ୍ଦର୍ଯ୍ୟ ଉପଭୋଗ କରିବାଟା ବି ଗୋଟେ ଇଚ୍ଛା ନା, ସେଇଥିପାଇଁ ଆମେ ସମସ୍ତେ ଯେତେ ଶୀତ ହଉ ଯାହା ହଉ ଉଠିକି ପଳେଇ ଆସୁଛୁ ଏ କୁହୁଡି ମାନେ ଚନ୍ଦନ ପୋଖରୀ ଏନ୍ଜୟ କରିବା ପାଇଁ। ଆଉ ମୋ ସାଙ୍ଗମାନେ ବି ଫୋନ କରିଥିଲେ ବାହାରୁ, ଭୁବନେଶ୍ୱରରୁ, ସେଠି କଣ ଶୀତ ଅଛି ନା ନାହିଁ। ମାନେ କୋରାପୁଟର ଶୀତ ହଉଛି ସମସ୍ତଙ୍କର ମେନ୍ ଆକର୍ଷଣ, ତେଣୁ ସେ ଶୀତକୁ ଏନ୍ଜୟ କରିବା ପାଇଁ ସେମାନେ ଆସିବେ। ମୁଁ କହିଲି ହଉ ଠିକ ଅଛି, ତମେ ଆସିଲା ବେଳକୁ ଠିକ ଶୀତ ଆରମ୍ଭ ହେଲାଣି ଏବେ, ତମେମାନେ ଆସ, ଶୀତ ବସ୍ତ୍ର ଭଲ କି ଧରିକି ଆସ ଆଉ ଏଠି ଏନ୍ଜୟ କରିବ। ଆଉ ଶୁଣନ୍ତୁ, ଆଉ ଗୋଟେ କଥା ବି
ଦେଖନ୍ତୁ, ବର୍ତ୍ତମାନ ଶୀତକୁ ସେ ଅନୁଭବ କରୁଛନ୍ତି ଏବଂ ସକାଳୁ ସକାଳୁ ବି ବାହାରିଛନ୍ତି। ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳ କଥା କହିବା ଯଦି, ଶୀତ କିପରି ରହୁଛି ସେଠି?
ଗ୍ରାମାଞ୍ଚଳରେ ବହୁତ ଶୀତ ରହୁଛି, ମାନେ ଶୀତଟା ଉପଭୋଗ୍ୟ ଆଉ କୁହୁଡି ବି ଠିକ ଅଛି, କିନ୍ତୁ ଗ୍ରାମାଞ୍ଚଳରେ ବହୁତ ଲୋକ ହଇରାଣ ହଉଛନ୍ତି, ଖରା ନ ବାଜିଲା ପର୍ଯ୍ୟନ୍ତ କାମକୁ ବାହାରି ପାରୁନାହାନ୍ତି। ଏଇଟା ଗୋଟେ ବହୁତ ଅସୁବିଧା। ତାପରେ ଗରିବ ଲୋକମାନେ ଯାହାର ପୋଷାକ ପତ୍ର ଗରିବ ମାନେ ଥଣ୍ଡା ପୋଷାକ ରହୁନି, ସେମାନଙ୍କ ପାଇଁ ଏଇଟା ଟିକେ କଷ୍ଟଦାୟକ। ଅନ୍ୟ ପାଇଁ ଅନୁଭବ ହେଲେ ବି ଗରିବ ଲୋକଙ୍କ ପାଇଁ ଟିକେ କଷ୍ଟଦାୟକ ହଉଛି।
ଦେଖନ୍ତୁ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ଯୋଉଠି ବି ହଉ ଦେଖିବେ ଆପଣ ଶୀତ, ତା ସାଙ୍ଗକୁ ଘନ କୁହୁଡି ବି ରହିଛି। ଆପଣ ଏବେ ଦୃଶ୍ୟ ଦେଖିପାରୁଥିବେ, ଆମେ ଅଛୁ ଚନ୍ଦନ ପୋଖରୀରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୁହୁଡିର ଆସ୍ତରଣ ରହିଛି ଏବଂ ଶୀତ ତା ସାଙ୍ଗେ ବି ଲାଗୁଛି। ସମସ୍ତେ ଏକ୍ସରସାଇଜ କରିବା ପାଇଁ ପାର୍କକୁ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଏକ୍ସରସାଇଜ ବି ସେମାନେ କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଘନ କୁହୁଡିର ଆସ୍ତରଣ ସାରା ସହରକୁ ଆଚ୍ଛାଦିତ କରିଛି। ଦୂରରୁ ବି ଆପଣ ଦେଖିପାରୁଥିବେ କିପରି ଭାବେ କୁହୁଡି ରହିଛି। ତଥାପି ଲୋକମାନେ କୁହୁଡି ଏବଂ ଶୀତକୁ ମାନେ ସେପରି ଭାବେ ଖାତିର ନ କରି ନିଶ୍ଚିତ ଭାବେ ପାର୍କକୁ ଆସୁଛନ୍ତି ଏବଂ କିଛି ସମୟ ସେମାନେ ପାର୍କରେ ବିତଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ବର୍ତ୍ତମାନ ଆସିଲେ ପାର୍କକୁ, ଏତେ ଲେଟରେ କାହିଁକି ଆସିଲେ?
ନାଇଁ, ଲେଟ୍ ତ ହେଇନି। ମୁଁ ଏଇ ଟାଇମରେ ଆସେ, ଘଣ୍ଟାଟି ପାର୍କରେ ବିତେଇକି ଯାଏ, ନିଜର ଫିଜିକାଲ ଏକ୍ସରସାଇଜ, ୱାକିଂ କରେ। କିନ୍ତୁ ଆଇରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ଆଗରୁ ବି ଦୁଇ ତିନି ଥର ଏମିତି ନ୍ୟୁଜରେ କହିଛି।
ନାଇଁ, ଆପଣଙ୍କୁ ଶୀତ ଲାଗୁଛି କି ନାଇଁ?
ହଁ, ଶୀତ ଲାଗୁଛି।
କୁହୁଡି କେମିତି ଅଛି?
କୁହୁଡି ଅଛି, ଏଇଟା ଆମ ପାଇଁ ଉପକାର ବୋଲି ଆମେ ଏଇଟା ନଉଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ବର୍ତ୍ତମାନ ସହରରେ ହଉ କିପରି ଭାବେ କୁହୁଡି ଥିଲା ଏବଂ ଲୋକ କିପରି ଭାବେ ଶୀତକୁ ଅନୁଭବ କରୁଛନ୍ତି।